ପୁରା ରାଜ୍ୟରେ ବର୍ତ୍ତମାନ 11 10% ଏବଭ ନର୍ମାଲ ରେନଫଲ୍ ରହିଛି। ବର୍ତ୍ତମାନ କିଛି ପ୍ରୋମିନେଣ୍ଟ ସିଷ୍ଟମ ନାହିଁ, ମନସୁନାଲ ସିଷ୍ଟମ, ସିନପ୍ଟିକ୍ ସିଷ୍ଟମ, ଯେଉଁଟାରେ କି ବର୍ଷାର ବୃଦ୍ଧି ହୋଇଥାଏ। ବର୍ତ୍ତମାନ ସେପରି ସିଷ୍ଟମ କିଛି ନାହିଁ, କିନ୍ତୁ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଆମର ଜିଲ୍ଲା ଗୁଡ଼ିକ ହେଲେ ଯେମିତିକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବା।